ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇରେ, ଗୋଟେ ଖବର କାଗଜର ସାର୍ଟ କରିକି ପିନ୍ଧୁଛୁ ନା କ'ଣ?
ନାଇଁ ରେ।
ଆଉ?
ମୋ ନାଁଟା ଖବିରି ତ। ମୁଁ ସବୁବେଳେ ଚାହୁଁଛି ମୋ ଦେହରେ ମୁଣ୍ଡରେ ଖାଲି ଖବର ଭର୍ତ୍ତି ହେଇକି ରହୁ।
ଆଚ୍ଛା, ହଉ, ଆଜିର ତାଜା ଖବର କ'ଣ?
ଆଜିର ତାଜା ଖବର ହେଲା ଐଶ୍ୱର୍ଯ୍ୟର ପରିସୀମା କେତେ।
ଆଚ୍ଛା, ଐଶ୍ୱର୍ଯ୍ୟର ପରିସୀମା କେତେ କାହା ପାଖରେ ମପାଯିବ?
ଏଇ ମ ବଲିଉଡର ସଫଳ ଅଭିନେତ୍ରୀ, ପୁରୁଣା ମିସ୍ ଇଣ୍ଡିଆ।
ସଫଳ ଅଭିନେତ୍ରୀ, ପୁରୁଣା ମିସ୍ ଇଣ୍ଡିଆ।
ହଁ ମ, ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ବୋଲି ଯିଏ ନିଜକୁ ପ୍ରମାଣ କରିଥିଲା।
ଲୋକପ୍ରିୟ ଅଭିନେତ୍ରୀ।
ତତେ ଆଉ କ'ଣ କହିଲେ ତୁ ବୁଝିବୁ? ମୁଁ କହୁଛି ବିଗ୍ ବିର ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନର କଥା।
ଓହୋ, ଐଶ୍ୱର୍ଯ୍ୟର ପରିସୀମା ମପାଯିବ ଐଶ୍ୱର୍ଯ୍ୟାଙ୍କ ପାଖରେ।
ହଁ, ଇଏ ବିଗ୍ ବିଙ୍କ କୂଳବଧୂ।
ହଁ।
ଇଏ ଭିତରେ ଭିତରେ ବହୁ ହେରଫେର, ଉପରେ ଉପରେ ଭାରି ସାଧୁ।
ବହୁ ହେରଫେର କିରେ, ତାହାର ପୁଣି ଅର୍ଥର ଅଭାବ ହେଲା ନା ସିଏ ହେରଫେର କରୁଛି?
ଅର୍ଥର ଅଭାବ ନୁହଁ, ଅର୍ଥର ବହୁ ଭାବ ହେଲାରୁ ଏ କାରନାମା ନା।
କଣ କରିଛି ଟିକେ କହୁନୁ।
ମୋ କହିବା କଥା, ସେଇ ଯୋଉ ଐଶ୍ୱର୍ଯ୍ୟା, ତୁ ଜନ୍ମ ହେଲୁ କୋଉଠି?
ହଁ। ଭାରତରେ।
ତୁ ନାଁ କମେଇଲୁ କୋଉଠି?
ହଁ, ଭାରତରେ।
ଆଉ ତୁ ରୋଜଗାର କରୁଛୁ କୋଉଠି?
ସେଇ ଭାରତରେ।
ଯଦି ସବୁ କରିଛୁ ସେଇ ଭାରତରେ, ତାହେଲେ ଭାରତରୁ ଇନକମ୍ କରିକି ଟଙ୍କା ନେଇକି ରଖିବୁ ବିଦେଶରେ?
କିରେ, ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ବିଦେଶରେ ଟଙ୍କା ରଖିଛି, ବହୁ ଅର୍ଥ କାରବାର କରିଛି, ପୁଣି ବ୍ରିଟିଶର ଗୋଟେ ଦ୍ୱୀପରେ ଯାଇକି ଗୋଟେ କମ୍ପାନୀର ଡାଇରେକ୍ଟର ଅଛି।
ଅଛି ତ, ଏବେ ଅସୁବିଧାଟା କଣ ହେଲା?
ଯୋଉ ଅର୍ଥ କାରବାର ସିଏ କରିଛି ତାର କିଛି ହିସାବ ମିଳୁନି।
ଆଚ୍ଛା, ଏ କଥା ଜଣା ପଡିଲା କେମିତି?
ଇଏ ପରା ପାନାମା ପେପର୍ସ ଲିକ୍ ମାମଲାରେ ଇଡି ତରଫରୁ ସମନ ହେଇଛି, ଆଉ ସୁନ୍ଦରୀକି ନେଇକି ଇଡି 5 ଘଣ୍ଟା ଜେରା କରିଛି।
ଆଚ୍ଛା, ପାନାମା ପେପର୍ସ ଲିକ୍ ମାମଲାରେ ଐଶ୍ୱର୍ଯ୍ୟାର ନାଁ ଅଛି?
ବହୁ ନେତା, ବହୁ ଅଭିନେତା, ବହୁ ଶିଳ୍ପପତିଙ୍କର ବି ନାଁ ଅଛି ନା।
ଏମାନେ କଣ ଅପର୍ଯ୍ୟାପ୍ତ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି?
ବେଆଇନ ସମ୍ପତ୍ତି ପୁଣି ଅତି ଚାଲାକିରେ ନେଇକି ବିଦେଶରେ ଠୁଳ କରିଛନ୍ତି ନା।
ଆଚ୍ଛା, ବିଦେଶର ଯୋଉ ନେଇକି ଟଙ୍କା ଠୁଳ କରୁଛନ୍ତି, ଏକର ଲାଭ କଣ?
ଇଏ ପରା ଭାରତରେ ଟ୍ୟାକ୍ସ ଫାଙ୍କି ଦେଇକି ବିଦେଶରେ ନେଇକି ଅର୍ଥ ଗଚ୍ଛିତ କରୁଛନ୍ତି।
କେତେ ଟଙ୍କା, କେତେ ସମ୍ମାନ, କେତେ ନାଁ କମେଇଲା ପରେ ଏଭଳିଆ ଅସମାନିଆ କାମ ଗୁଡା କରୁଛନ୍ତି କହିଲୁ।
ଦେଖୁଛୁ ପରା, ବିଗ୍ ବିର ନାଁ ସେଥିରେ ଅଛି, ସେଇଟା ଏବେ ତଦନ୍ତ ଚାଲିଛି।
ଧିକ ସେ ନାଁ କମେଇବା, ଧିକ ସେ ଧନ ସମ୍ପତ୍ତି, ଏତେ ଲୋଭ।
ମୋ କହିବା କଥା, ତମର କଣ ନାହିଁ? ହଁ, ତମେ ଇନକମ କରିବ ଏଠି, ଟ୍ୟାକ୍ସ ଫାଙ୍କି ଦେଇକି ଗଚ୍ଛିତ ରଖିବ ନେଇକି ସେଠି।
ତା ମାନେ ଇଏ କଳା ଧନ।
ହଁ।
ଯିଏକୁ ଦେଲେ ସିଏ ଲୁଚେଇକି ଦେଲେ, କାରଣ ତାଙ୍କୁ କୈଫିୟତ ଦେବାକୁ ପଡେ ଇଏ କୋଉଠୁ ଆଣିଲୁ।
ହଁ।
ଇଏ ବି ନେଲେ, ଇଏ ଲୁଚେଇକି ନେଲେ, କାରଣ ଏକୁ ଟିକସ ଫାଙ୍କିବାକୁ ସୁବିଧା ହବ।
ଏବେ ଯୋଉ ନାଗରା ଡିବି ଡିବି ହେଇକି ବାଜୁଛି, ଏଇଟା କାହାର ସମ୍ମାନ ଯାଉଛି?
ତୁ ସେ କଥା କହୁଛୁ, ମୁଁ ପେପରରୁ ପଢିଛି, ଏତେ ବଡ଼ ନାଁ ବିଗ୍ ବି ଆଜି ପର୍ଯ୍ୟନ୍ତ ମୁହଁରେ ରଙ୍ଗ ମାରିକି ଇନକମ ଚାଲିଛି, ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଛନ୍ତି, ଏନଫୋର୍ସମେଣ୍ଟ ସ୍କ୍ୱାଡ ତାକୁ ଭାଙ୍ଗିବାକୁ ଯାଉଛନ୍ତି।
ଏଇଥିରୁ ତୁ ଲକ୍ଷ୍ୟ କର, ଆମେ ଯାହାକୁ ସମ୍ମାନ ଦଉଛନ୍ତି ସେମାନେ ନିଜେ କେମିତି ତାଙ୍କ ନିଜ ସମ୍ମାନକୁ ପୋଡ଼ି ଖାଉଛନ୍ତି।
ଆରେ, ଉପରକୁ ସିନା ଚହଟ ଚିକଣ, ଭିତରଟା ପୋଡ଼ା ଅଙ୍ଗାର। ଅସଲି ଚେହେରା ଲୁଚେଇ ଦଉଛ ପ୍ରଲେପ ମାରିକି ରଙ୍ଗର। ଦେଶର ଅର୍ଥକୁ ବିଦେଶେ ରଖିଛ କରିକି ନଙ୍ଗର ପଙ୍ଗର। ତୁମରି କାମରୁ ଜଣା ପଡ଼ିଯାଏ ତୁମେ ସବୁ କୋଉ ଢଙ୍ଗର।
ସେଇଥିପାଇଁ ଏଇମାନଙ୍କ ଉପରେ ଦେଖିବା କଥା ଖବର,
ରଖିବା କଥା ନଜର।